ଜନନୀ ସିଦ୍ଧାର୍ଥ ମ୍ୟୁଜିକ୍ର 45th ଚଳଚ୍ଚିତ୍ର ଆଉ ନାଇନ୍ଥ ଫିଲ୍ମ ୱିଥ୍ ସୁଶାନ୍ତ ମଣିଆ। ଆଉ ସୁଶାନ୍ତ ମଣିଆ ଆମ ବ୍ୟାନର ସବୁବେଳେ ଗୋଟେ ୟୁନିକ୍ ଲଭ୍ ଷ୍ଟୋରି ନେଇକି ଆସେ, ଯେମିତି ଲଭ୍ ଏକ୍ସପ୍ରେସ୍, ଲୈଲା ଓ ଲୈଲା, ଆମର ଆମ ଭିତରେ କିଛି ଅଛି, ସେସବୁ ଫିଲ୍ମ ଆମେ ନେଇକି ଆସିଛୁ। ଆଉ ଏଇ ଫିଲ୍ମ ଗୋଟେ ସମ୍ପୂର୍ଣ୍ଣ ଗୋଟେ ନୂଆ ଜନରକୁ ଯାଉଛି, ଗୋଟେ ନୂଆ ମାନେ ଗୋଟେ ୟୁନିକ୍ ଲଭ୍ ଷ୍ଟୋରିରେ ଯାଉଛି। ଇନ୍ that case କି ଏଇଟା ଗୋଟେ ସମ୍ପୂର୍ଣ୍ଣ କୋରାପୁଟିଆ କି ଦେଶିଆ ଲାଙ୍ଗୁଏଜରେ ଆମେ କରିଛୁ। ଆଉ ଏଇ ଫିଲ୍ମଟା ଗୋଟେ ଟ୍ରିବ୍ୟୁଟ୍ ଟୁ ଲେଟ୍ ଶ୍ରୀ ସତ୍ୟ ଅଧିକାରୀ, ଯିଏ ଛିରେ ନାନୀ ଲେଖିଥିଲେ, ଗାଇଥିଲେ ଆଉ କମ୍ପୋଜ କରିଥିଲେ। ତ ଏଇ ଫିଲ୍ମ, ଏଇ ଗୀତକୁ ନେଇକି ଆମର ଗୋଟେ ଥଟ୍ ପ୍ରୋସେସ୍ ଆସିଲା କି ଏଇ ଗୀତକୁ ନେଇକି ଆମେ ଗୋଟେ ଭାବିବା ଗୋଟେ ନିଛକ ଓଡ଼ିଆ ଲଭ୍ ଷ୍ଟୋରି, ଯେଉଁଟା ବହୁତ ଟାଇମ୍ ହେଇଗଲା ଆସିନଥିଲା। ଏଇଟା ଆପଣ ଦେଖିବେ, ନ୍ୟୁ ଏଜ୍ ପିଲାମାନେ ବି ପ୍ଲସ୍ ଦେଶିଆ ପିଲାମାନେ ବି ସମସ୍ତେ ଏଇ ଫିଲ୍ମକୁ ବହୁତ ସୁନ୍ଦର ଭାବେ ଦେଖିବେ, ବହୁତ ଏନ୍ଜୟ କରିବେ, ବହୁତ ହସିବେ ଆଉ ଏଣ୍ଡରେ କ୍ଲାଇମ୍ୟାକ୍ସରେ ବହୁତ କାନ୍ଦିବେ, ବହୁତ ଇମୋସନାଲ୍ ହେଇଯିବେ। ଆଉ ଆମେ ସେଇ ପ୍ରୟାସ ନେଇକି ସମସ୍ତେ ବହୁତ ଏଫର୍ଟ ଦେଇଛୁ, ଆମର ଟିମ୍ ଯିଏ ଅଛନ୍ତି। ଆଉ ଆମେ ଆଶା କରୁଛୁ ସମସ୍ତେ ଏଇ ଫିଲ୍ମକୁ ଆସିବେ ଆଉ ଦେଖିବେ।
ଆଚ୍ଛା,
କହିପାରିବେ କି ଫିଲ୍ମର ନା ଛିରେ ନନି ଛି ଦବାର କିଛି କ'ଣ କାରଣ?
ଛିରେ ନାନୀର କାରଣଟା ସେଇଟା ଆକ୍ଚୁଆଲି ଷ୍ଟୋରି ସହିତ ଟାଇପ୍ ହେଇକି ଅଛି। ଆଗକୁ ଯାଇକି ଏମିତିଆ ଗୋଟେ ରିଜନ୍ ଶିବାନୀ ଦେବେ କି ଶୈଲେନ୍ଦ୍ର କହିବାକୁ ପଡ଼ିବ ଛିରେ ନାନୀ, ବଟ୍ ସେଇ ରିଜନ୍ଟା ପୁରା ଆମର କ୍ଲାଇମ୍ୟାକ୍ସ ସହିତ ଟାଇଅପ୍ ହେଇକି ଅଛି, ତ ମୁଁ ସେଇଟା ରିଭିଲ୍ କରିବିନି। ବଟ୍ ସେଇଟା ହିଁ ମେନ୍ ଆମର ପ୍ଲଟ୍ ଅଛି। ସେ ମେନ୍ ପ୍ଲଟ୍ଟା କେମିତି ପ୍ରୋସିଡ୍ କରୁଛି, ସେଇଟା ଅଡ଼ିଏନ୍ସ ମାନେ ଯାଇକି ଦେଖିବେ ତ ହିଁ ଜାଣିବେ।
ଆଚ୍ଛା, ନାୟକ ନାୟିକା ଶୈଳେନ୍ଦ୍ର ଏବଂ ଭୂମିକାଙ୍କୁ ନେବାକୁ କ'ଣ ପାଇଁ ବାଛିଲେ?
ଏ ଶୈଳେନ୍ଦ୍ର, ଶିବାନୀ।
ଶିବାନୀ, ସରି, ଶିବାନୀ।
ଶୈଳେନ୍ଦ୍ର ଓ ଶିବାନୀ, ଦେଖନ୍ତୁ, ଆମେ ଯେବେ ଷ୍ଟୋରି ଲେଖିବା ଚାଲୁ କଲୁ, ତେବେ ଆମ ଭିଜନରେ ସେଇ ଦୁଇ ଜଣ ହିଁ ଥିଲେ, because ଏଇଟା ଗୋଟେ ଦୁଇ ଜଣ ମାନେ ୟଙ୍ଗଷ୍ଟର୍ସଙ୍କର ଲଭ୍ ଷ୍ଟୋରି। ତ ଏଇ ୟଙ୍ଗ ଲଭ୍ ଷ୍ଟୋରିରେ, ଏଇ ଷ୍ଟୋରିରେ ଯାହା ଯାହା ଇମୋସନ୍ସ ଅଛି, ଯାହା ଯାହା ଆମର ନୁଆନ୍ସେସ୍ ଯେଉଁ ହିସାବରେ ଲେଖା ହେଇଛି, ସେଇ ମୋଲ୍ଡରେ ଶିବାନୀ ଓ ଶୈଳେନ୍ଦ୍ର ହିଁ ଫିଟ୍ ବସିଲେ। ତ ତାଙ୍କ ଯୋଡ଼ିଟା ସେମିତିରେ ବି ବହୁତ ହିଟ୍ ଅଛି, ଗୁଡୁ ଗ୍ୟାଙ୍ଗଷ୍ଟର ବି କରିଥିଲେ। ତାଙ୍କର ଯୋଡ଼ିକୁ ନେଇକି ଆମେ ଭାବିଲୁ କି ଚାଲ ଏଇ ଫିଲ୍ମଟା ବହୁତ ଅଛି। ତ ଏଇ ଯୋଡ଼ିକୁ ନେଇକି ଆମେ ଭାବିଲୁ କି ଏଇଟା 100% ଯିବ ହିଁ ଯିବ। ତ ଆମେ ସେଇ ହିସାବରେ ତାକୁ କାଷ୍ଟ କଲୁ।
ପୂର୍ବରୁ ଯେତେ ଫିଲ୍ମ ସାର୍ଥକରେ ହେଇଛି, ତ ସେସବୁ ବ୍ଲକବଷ୍ଟର ଗୋଟେ ହିଷ୍ଟ୍ରି ହେଇଯାଇଛି। ଯେମିତି ଆକାଶେ କି ରଙ୍ଗ ଲାଗିଲା, ଅନେକ ସିନେମା ଅଛି, ଅଭିମନ୍ୟୁ ଅଛି, ଯେଉଁଥିରେ ଅନୁଭବ ରୋଲ୍ କରିଥିଲେ। ସିଏ ଇତିହାସକୁ ଦୋହରାଇବ କି ଛି ଛି ରେ ନନି?
ସେତିକି ଦୋହରି ପାରେ ନା ମାନେ ନ ପାରେ, ବଟ୍ ଡେଫିନେଟଲି ବହୁତ ହିଟ୍ ହେବ ଏଇ ଫିଲ୍ମଟା। ଏବେ ଯାହା ବି ମୁଭିଜ୍ ଆସୁଛି, ସବୁ ବହୁତ ବଡ଼ ହିଟ୍ ହେଉଛି ଆଣ୍ଡ ଏଇଟା ବହୁତ ଗୋଟେ ଗୋଲ୍ଡେନ୍ ପିରିୟଡ଼ ଅଛି ଓଡ଼ିଆ ସିନେମା ପାଇଁ। ଆଉ ମୋର ଏହା ଆଶା ରହିଛି କି ଦେଖନ୍ତୁ, ହିଟ୍ ଫ୍ଲପ୍ର ଏବେ ମୁଁ ଦେଖିବିନି, ମୁଁ ଦେଖିବି କି ଲୋକମାନେ ଆସନ୍ତୁ, ଏଇ ଫିଲ୍ମଟା ଦେଖନ୍ତୁ। ଏଇଟା ଗୋଟେ ଆମର ଜବାବ ରହିବ ସୈୟାରାକୁ କି ସୈୟାରା ଗୋଟେ ବଲିଉଡ଼ ଲଭ୍ ଷ୍ଟୋରି ଅଛି, ଠିକ୍ ଅଛି, କିନ୍ତୁ ଆମେ ଆମ ଓଡ଼ିଆ ଲଭ୍ ଷ୍ଟୋରିକୁ ଉଠେଇବୁ, ଆମ ଛିରେ ନାନୀକୁ ଆମେ ହାଇଲାଇଟ୍।
ପୂର୍ବରୁ ଯେତେ ଫିଲ୍ମ ଓଡ଼ିଆରେ ରିଲିଜ୍ ହେଇଛି, ହିନ୍ଦୀ ମାନେ ବଲିଉଡ଼ ହଉ, ତେଲୁଗୁ ହଉ, ଏ ଫିଲ୍ମକୁ ବାଜିମାତ କରିଛି ଓଡ଼ିଆ ଫିଲ୍ମ। ତ ଛି ଛି ରେ ନନି ସେହାର ଫିଲ୍ମକୁ ଟକ୍କର ଦେଇପାରିବ?
ଡେଫିନେଟଲି ଟକ୍କର ଦେଇପାରିବ, 101%। ଆମର ଏତେ ପାୱାରଫୁଲ୍ ମୁଭି ଷ୍ଟାର୍ଟିଂରୁ ଏଣ୍ଡିଂ ତକ ରହିଛି, ସେଇ ଇମୋସନଟାକୁ ଲୋକମାନେ ଡେଫିନେଟଲି ଫିଲ୍ କରିବେ, ତାଙ୍କୁ ହୃଦୟରେ ଲଗେଇକି ସେଇଟା ସବୁ ବାହାରିବ ସେ ଇମୋସନାଲ।
ତ ସାଙ୍ଗରେ ଆଜି ତମନ୍ନା ଆସିଛନ୍ତି ନା ଆସିନାହାନ୍ତି?
ତମନ୍ନା ଆକ୍ଚୁଆଲି ଆସିନାହାନ୍ତି, ତାଙ୍କ ଦେହ ଠିକ୍ ନାହିଁ।
ଭାଇ, ଶେଷରେ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହିଁବି। ଘରକୁ କ'ଣ ଗୁଡ୍ ନ୍ୟୁଜ୍ ଆସିବ ବୋଲି କିଛି?
ଗୁଡ୍ ନ୍ୟୁଜ୍ଟା ତ ଦେଖନ୍ତୁ, ଗୁଡ୍ ନ୍ୟୁଜ୍ ଆସିଲେ ତ ମୁଁ ପକେଇଥାନ୍ତି ଆମର ଇନଷ୍ଟାଗ୍ରାମ।
ତ ରୁମର୍ସ ଆସିଛି ଯେ ଘରକୁ ବହୁତ ଜଲ୍ଦି ଗୁଡ୍ ନ୍ୟୁଜ୍ ଆସିବ।
ଆଚ୍ଛା, ଆସି ରୁମରଟା ଦେଖନ୍ତୁ ଚାଲେ ସବୁବେଳେ, ବଟ୍ ସେଇଟା କନଫର୍ମ ତ ମୁଁ ହିଁ କରିବି ସବୁବେଳେ।